କୋଭିଡ ତଥା ଏଡ୍ସ ଆକ୍ରାନ୍ତ ଜଣେ ମହିଳାଙ୍କ ଠାରୁ ଜନ୍ମିତ ଶିଶୁ କରୋନା ନେଗେଟିଭ୍ ଥିବା ଜଣାପଡ଼ିଛି। ଏହାପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଖୁସିରେ କେକ୍ କାଟି ନବଜାତ ଶିଶୁର ମଙ୍ଗଳ କାମନା କରିଛନ୍ତି ମେଡିକାଲ ଷ୍ଟାଫ୍। ଗର୍ଭବତୀ ମହିଳା ଜଣକ 7 ଦିନ ତଳେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଏଡ୍ସ ହୋଇଥିବା ଏବଂ ସେ କୋଭିଡ ସଂକ୍ରମିତ ଥିବା ଜଣାପଡ଼ିବା ପରେ ଆଇସୋଲେସନରେ ରଖାଯାଇଥିଲା। ଗତକାଲି ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ ଶିଶୁଟିର ଓଜନ 2 କିଲୋ 600 ଗ୍ରାମ ରହିଛି ଏବଂ ତାର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। 6 ମାସ ପରେ ନବଜାତ ଶିଶୁ କନ୍ୟାର ଏଚ୍ଆଇଭି ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। କୋଭିଡ ତଥା ଏଡ୍ସ ଆକ୍ରାନ୍ତ ଜଣେ ମହିଳାଙ୍କ ଠାରୁ ଜନ୍ମିତ ଶିଶୁ କରୋନା ନେଗେଟିଭ୍ ଥିବା ଜଣାପଡ଼ିଛି। ଏହାପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଖୁସିରେ କେକ୍ କାଟି ନବଜାତ ଶିଶୁର ମଙ୍ଗଳ କାମନା କରିଛନ୍ତି ମେଡିକାଲ ଷ୍ଟାଫ୍। ଗର୍ଭବତୀ ମହିଳା ଜଣକ 7 ଦିନ ତଳେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଏଡ୍ସ ହୋଇଥିବା ଏବଂ ସେ କୋଭିଡ ସଂକ୍ରମିତ ଥିବା ଜଣାପଡ଼ିବା ପରେ ଆଇସୋଲେସନରେ ରଖାଯାଇଥିଲା। ଗତକାଲି ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ ଶିଶୁଟିର ଓଜନ 2 କିଲୋ 600 ଗ୍ରାମ ରହିଛି ଏବଂ ତାର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। 6 ମାସ ପରେ ନବଜାତ ଶିଶୁ କନ୍ୟାର ଏଚ୍ଆଇଭି ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି।